ନମସ୍କାର, ମୁଁ ନରୋତ୍ତମ ଦାସ, ମୁଁ ରାଜ୍ୟ ପରିବାର ପରାମର୍ଶଦାତା ଏବଂ ସମାଜସେବୀ।
କ'ଣ କହିବେ, ଯେଉଁ ଆଜି ବେଙ୍ଗ୍ ବେଙ୍ଗ୍ ତରଫରୁ ଆଜି ମାଆମାନଙ୍କୁ ହ୍ୱିଲ୍ ଚେୟାର ଦିଆଗଲା? ବହୁତ ସମୟରେ ଦେଖାଯାଏ ଯେ ବାପା ମାଆମାନଙ୍କୁ ବହୁତ ଲୋକ ଅଣଦେଖା କରିଦିଅନ୍ତି, କିନ୍ତୁ ଆଜି ବେଙ୍ଗ୍ ବେଙ୍ଗ୍ ତରଫରୁ ସେମାନଙ୍କୁ ସମ୍ମାନିତ କରାଯାଉଛି, ତାଙ୍କୁ ଆଣି ହ୍ୱିଲ୍ ଚେୟାର ଦିଆଯାଉଛି।
ନାଇଁ, ନିଶ୍ଚିତ ଏହା ଏକ ନିଆରା କାର୍ଯ୍ୟକ୍ରମ। ବାଙ୍ଗ ବାଙ୍ଗ ଯେଉଁ ଚାରିଟି ଯେଉଁ ଅର୍ଗାନାଇଜେସନ୍ ତରଫରୁ ଆଜି ହେଉଛି ଏଠି ଯେଉଁ କାର୍ଯ୍ୟକ୍ରମ ଜୟଦେବ ଭବନରେ, ଆମେ ଏଠି ଅତିଥି ରୂପେ ଆସିଥିଲୁ। ଆମକୁ ଯାହାର ମୁଖ୍ୟ ଯିଏ ହରେକୃଷ୍ଣ ବାବୁ, ସେ ଆମକୁ ନିମନ୍ତ୍ରଣ କରିଥିଲେ ଏବଂ ଆମେ ଏଠି ଆସିଥିଲୁ। କିଛି ଅସହାୟ ବୟସ୍କ ଲୋକମାନଙ୍କୁ, ଯେଉଁମାନେ ଚଳପ୍ରଚଳ ହୋଇପାରୁନାହାନ୍ତି, ସେମାନଙ୍କୁ ହ୍ୱିଲ୍ ଚେୟାର ମଧ୍ୟ ପ୍ରଦାନ କରାଗଲା। ଆଉ ବ୍ୟାଙ୍କ ବ୍ୟାଙ୍କ ଅର୍ଗାନାଇଜେସନ୍ ମଧ୍ୟ ବହୁତ ସୋସିଆଲ ଅର୍ଗାନାଇଜେସନ୍, ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଅଛନ୍ତି ଏବଂ ତା ସହିତ ମ୍ୟୁଜିକାଲ ନାଇଟ୍ରେ କରି ଲୋକମାନଙ୍କର ମଧ୍ୟ ମନୋରଞ୍ଜନ କରୁଛନ୍ତି। ଯାହା ଆପଣଙ୍କର ପ୍ରଶ୍ନ ରହିଲା ଯେ ବର୍ତ୍ତମାନ ବାପା ମାଆଙ୍କୁ ବହୁତ ଅବହେଳା କରୁଛନ୍ତି ପିଲାମାନେ, ନିଶ୍ଚିତ ଏହା ଏକ ଦଣ୍ଡନୀୟ ଅପରାଧ ଏବଂ ଏହା ଏକ ନିଶ୍ଚିତ ଘୃଣ୍ୟ ପ୍ରଥା। ଆମେ ଆଜ୍ ଏ ଫ୍ୟାମିଲି କାଉନସିଲର ମୁଁ ସବୁବେଳେ ଏହାକୁ ବିରୋଧ କରେ ଏବଂ କିଛି କ୍ଷେତ୍ରରେ ମଧ୍ୟ ଆମେ ପିଲାମାନଙ୍କୁ ଆଇନଗତ ଧମକ ମଧ୍ୟ ଦେଇଥାଉ ଏବଂ କିଛି ପିଲାମାନଙ୍କୁ ମଧ୍ୟ ତାଙ୍କ ବାପା ମାଆଙ୍କୁ ମଧ୍ୟ ଫେରାଇଥାଉ। ଆମେ କଟକ ଜିଲ୍ଲାରେ ମଧ୍ୟ ଗୋଟେ ଜରାଶ୍ରମ ଏରଞ୍ଚ ଅଛି ଜରାଶ୍ରମ, ସେଠି ମଧ୍ୟ ସେଇଭଳି ଗୋଟିଏ ମାଟିକୁ ତାର ପୁଅ ଯେ ସରକାରୀ ଚାକିରି କରିଛନ୍ତି ଗୋଟେ ବଡ଼ ହସ୍ପିଟାଲରେ, ସେଠି ମଧ୍ୟ ସେ ତାର ପିଲାଟିକି ଆଣିକି ତା ମାଟିକି ଆଣିକି ଛାଡ଼ି ଦେଇଥାନ୍ତି। ତାଙ୍କ ଘର ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଏରିଆରେ। ମୁଁ ତାଙ୍କୁ ମଧ୍ୟ ବୁଝେଇଥିଲି ଏବଂ ବୁଝେଇଲା ମାଧ୍ୟମରେ ମଧ୍ୟ କିଛି ଧମକ ଦେବାକୁ ପଡ଼ିଥିଲା, ଆଇନଗତ ଧମକ, ଯେ ତୁରନ୍ତ ତୁମେ ଏଠି ତୁମ ମାଆକୁ ନିଅ। କାରଣ ସେଇଦିନ ସକାଳୁ ଦୁଇଥର ତାଙ୍କ ମା ଲାଟ୍ରିନରେ ତାଙ୍କ ପୁଅକୁ ସ୍ମରଣ କରି ପଡ଼ିଯାଇଥିଲେ ଏବଂ ତାଙ୍କ ଦେହ ଅସୁସ୍ଥ ଥିଲା। ତାଙ୍କ ପୁଅକୁ ଖୋଜୁଥିଲେ ଟିକେ ଦେଖିବା ପାଇଁ। ତେଣୁ ଯାହା ହଉ, ଆମକୁ ଯିଏ ସେଠିକା ଯିଏ ଦେବବାବୁ ମଧ୍ୟ ଆମକୁ ସହଯୋଗ କରିଥିଲେ, ତାଙ୍କର ଯିଏ ସଂସ୍ଥାର ଓନର ଯିଏ, ଏବଂ ସେ ପୁଅ ମଧ୍ୟ ଆସିଥିଲା ଏବଂ ତାକୁ ମଧ୍ୟ ତାଙ୍କ ଘରକୁ ନେଇକି ଯାଇଥିଲେ। ଯାହା ହଉ, କିନ୍ତୁ ଆମେ ଚାହୁଁଛୁ ଯେ ଫାଦର୍ସ ଡେ, ମଦର୍ସ ଡେ ଆମେ ବର୍ଷକୁ ଗୋଟେ ଥର ପାଳନ କରିଦେଲେ ହେବ ନାହିଁ। ଆମେ ଯିଏ ଜନ୍ମ ଦେଇ ଆମକୁ ସଂସାରରେ ପରିଚୟ ସୃଷ୍ଟି କରିଛନ୍ତି, ବାପା ଆଉ ମା, ଏହା ଏକ ଦୁର୍ଲଭ ଜିନିଷ, ଯାହାକୁ ଥରେ ଆମେ ହଜେଇ ଦେଲେ ମିଳିବା ବହୁତ କଷ୍ଟକର ହେଇଥାଏ। ତେଣୁ ମୁଁ ଅନୁରୋଧ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ପୁଅମାନଙ୍କୁ, ଝିଅମାନଙ୍କୁ ଅନୁରୋଧ, ଆପଣ ବାପା ମା ମାନଙ୍କୁ ମୁଠାଏ ଖାଇବା ଦେବା ପାଇଁ ପଛଘୁଞ୍ଚା ମାରନ୍ତୁ ନାହିଁ ଏବଂ ତାଙ୍କର ଯତ୍ନ ନିଅନ୍ତୁ ଏବଂ ତାଙ୍କୁ ବୃଦ୍ଧ କାଳରେ ନିଜ ଛୁଆ ଭଳି ତାଙ୍କୁ ଯତ୍ନ ନିଅନ୍ତୁ।
ଆଜି ପର୍ଯ୍ୟନ୍ତ ସାର୍, କେତେ ବାପା ମାଆଙ୍କୁ ଆପଣ ରେସ୍କ୍ୟୁ
ମୁଁ 2015ରୁ ମୋର କ୍ୟାରିୟର, ମୁଁ ଜଣେ ସାଇକେଟ୍ରିଷ୍ଟ ମଧ୍ୟ ଏବଂ ଏହା ମାଧ୍ୟମରେ ଆମେ ବହୁତ ରେସ୍କ୍ୟୁ କରୁ ବାପା ମା ମାନଙ୍କୁ, ଯେଉଁମାନେ ବୟସ୍କ ଲୋକ ରୋଡ଼ ଘାଟରେ ପଡ଼ିଥାନ୍ତି। ଆମେ ତାଙ୍କୁ ନେଇକି ଥଇଥାନ କରୁ, ବିଭିନ୍ନ ପ୍ରକାର ଆଶ୍ରମ ମାନଙ୍କରେ ଥଇଥାନ କରୁ, ଜରାଶ୍ରମରେ ମଧ୍ୟ ଥଇଥାନ କରୁ। କିନ୍ତୁ ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଏତିକି ଜନସାଧାରଣଙ୍କୁ କହୁଛୁ, ଅନୁରୋଧ ଯେ ଜରାଶ୍ରମ ଧୀରେ ଧୀରେ ବନ୍ଦ ହଉ ଏବଂ ବାପା ମା ମାନଙ୍କୁ ନିଜର ପିଲାମାନେ ରକ୍ଷଣାବେକ୍ଷଣ କରନ୍ତୁ, ଚଳାନ୍ତୁ। ଏ କଥା କହିଲା ବେଳକୁ ବଡ଼ ଦୁଃଖ ଲାଗେ ଯେ ଯେଉଁ ମା 10 ଦିନ 10 ମାସ ଗର୍ଭରେ ରଖି ଯେଉଁ ପିଲାକୁ ଜନ୍ମ କରିଥାଏ, ତା ପାଇଁ ପୁଅଟେ ପାଇଁ ମୁଠାଟେ ଦାନା ମଧ୍ୟ ସେ ମା ପାଇଁ ହୁଏ ନାହିଁ। ତେଣୁ ଏ ଘୃଣ୍ୟ ପ୍ରଥାରୁ ନିବୃତ୍ତ ରହିବା ପାଇଁ ସମସ୍ତ ପୁଅ ଝିଅମାନଙ୍କୁ ମୁଁ ଅନୁରୋଧ କରିବା ସତ୍ତ୍ୱେ ସଚେତନ କରିଦେଉଛୁ। ଯଦି ଆମ ନଜରକୁ ସେମିତି କିଛି ଆସେ, ତାହେଲେ ଆପଣମାନଙ୍କ ଉପରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ପଛଘୁଞ୍ଚା ମାରିବୁ।